ସୁଭଦ୍ରା ଯୋଜନାର ମାଲିକ ନୁହନ୍ତି ମୋହନ ସରକାର। ମୋହନ ସରକାର ସୁଭଦ୍ରା ଯୋଜନା ଦେଉନାହାନ୍ତି। କିଏ ଦେଉଛି ଏହି ସୁଭଦ୍ରା ଯୋଜନା? ଧର୍ମେନ୍ଦ୍ର ପ୍ରଧାନ କହିଲେ ଏମିତି କଥା। ସୁଭଦ୍ରା ଯୋଜନାର ସରକାର ହେଉଛନ୍ତି ଜଗା ବଳିଆ। ଏକଥା ଶୁଣି ଲୋକେ ବିଜେପିକୁ ପ୍ରଶଂସା କରିଛନ୍ତି। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ଏକ ସମାରୋହରେ ମୋହନ ମାଝୀ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହି ସରକାର ଯିଏକି ଭଗବାନ ଜଗନ୍ନାଥ ଏବଂ ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପରି। ରାଜ୍ୟର ବିକାଶର ଦାୟିତ୍ୱ ସମସ୍ତଙ୍କ କାନ୍ଧରେ ଅଛି। ନୂତନ ଓଡ଼ିଶା ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବ। ଏହି ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାଜପାର ଏହି ବିଜୟର ଯିଏକି ହକଦାର 4.5 କୋଟି ଓଡ଼ିଶାବାସୀ। ଓଡ଼ିଶା ଲୋକଙ୍କର ଆଶୀର୍ବାଦ କାରଣରୁ ଏବେ ଜାତୀୟ ରାଜନୀତିରେ ଏବଂ କେନ୍ଦ୍ରବିନ୍ଦୁ ପାଲଟିଛି। ସରକାର କଠିନ ପରିଶ୍ରମ ମଧ୍ୟ କରୁଛି। ଏ ସରକାର ପଛରେ ପ୍ରଧାନମନ୍ତ୍ରୀଙ୍କ ଭଳି ନେତୃତ୍ୱ ଛିଡ଼ା ହୋଇଛନ୍ତି। ଆମର ଯେପରି ଭୁଲ ନ ହେଉ, ସେ ନେଇ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ନିକଟରେ ଶେଷ ହୋଇଥିବା ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଓଡ଼ିଶାରେ ଭାଜପା 78ଟି ବିଧାୟକ ଏବଂ 20 ଜଣ ଏମ୍ପି ଜିତିଛି। ଏହି କାରଣରୁ ରାଜ୍ୟରେ ଏକ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଥିଲା। Bureau report, Odisha info.